ଭୁବନେଶ୍ୱର ମହାନଗର ନିଗମର 20 ନମ୍ବର ୱାର୍ଡରେ ପୁଳାପୁଳା ସମସ୍ୟା। ଏ ୱାର୍ଡରେ ରହିଛି ରାଜଧାନୀର ସବୁଠାରୁ ବଡ଼ ବସ୍ତି ସାଲିଆସାହି। ଏଠି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ରାସ୍ତା ଏବଂ ସ୍ୱେରେଜ ଏଠାକାର ମୁଖ୍ୟ ସମସ୍ୟା। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ସହ ଯୁଝି ହେଉଛନ୍ତି ଲୋକେ। ବାରମ୍ବାର କହିଲା ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆମେ ଅଛୁ ୱାର୍ଡ ନମ୍ବର 20ରେ। ବାସ୍ତବରେ ଏଇ ୱାର୍ଡରେ ବହୁତ ସମସ୍ୟା ରହିଛି। ତେବେ କେତେ ଦିନ ହେଲା ଏଭଳି ସ୍ଥିତି ଲାଗି ରହିଛି, ସାଧାରଣ ଲୋକ କେତେ ଚେଷ୍ଟା କରିଛନ୍ତି ଏବଂ ପ୍ରଶାସନ କେତେ ତତ୍ପରତା ଦେଖାଇଛି ସମସ୍ୟାର ସମାଧାନ କରିବା ପାଇଁ, ଚାଲନ୍ତୁ ଯିବା ୱାର୍ଡ ଭିତରକୁ। ଏବେ ଆମେ ଏକାମ୍ର ବିହାରରେ ଆସି ପହଞ୍ଚୁ। ସିଧାସଳଖ ଲୋକଙ୍କ ମୁହଁରୁ ଶୁଣିବା କ'ଣ ସମସ୍ୟା ରହିଛି। ଏଠି ସବୁଠୁ ବଡ଼ ସମସ୍ୟା କ'ଣ?
ଡ୍ରେନ୍ ଅସୁବିଧା ଯୋଗୁଁ ଆମେ ବହୁତ ଅସୁବିଧା ପାଉଛୁ। ଡ୍ରେନ୍ ଏଠି ଆଜି ପର୍ଯ୍ୟନ୍ତ ଡ୍ରେନ୍ ବି ହେଇପାରିଲାନି। ବାରମ୍ବାର କମ୍ପ୍ଲେନ୍ ଦେଲା ବାଦ ବି ଆମର ଏଠି ଡ୍ରେନ୍ ସୁବିଧା ହେଇପାରୁନାହିଁ। ମାନେ ଆମେ ବହୁତ ମାନେ ଆମର ଯେତିକି ମାନେ ଅସୁବିଧା ହେଉଛି, ଝଗଡ଼ାଝାଟି ହେଇଯାଉଛି, ହଣା କଟାକଟି ହେଇଯାଉଛି, କିନ୍ତୁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ।
ଆମର ରାସ୍ତା ଦରକାର। ଗଳି କନ୍ଦିରେ ଆମର ରୋଡ଼ ନାହିଁ, ପିଲା ଛୁଆ ହଇରାଣ ହୁଅନ୍ତି, ସାଇକେଲଟି ଉପରକୁ ଯାଇପାରୁନି, ପିଲା ଛୁଆ ଝୁଣ୍ଟିକି ପଡ଼ୁଛନ୍ତି ପିଲାମାନେ। ଆମକୁ ରୋଡ଼ ଦରକାର।
ଆମର ଲାଇନ୍ ନାହିଁ, ଲାଇନ୍ ଖୁଣ୍ଟ ଦେଖିଲେ କେହି ପକେଇଲେନି, ଆମେ ନିଜେ ହାତରେ ବି ଖୋଳିକି ପକେଇଲୁ, ଏପର୍ଯ୍ୟନ୍ତ ବି ଲାଇନ୍ ଦେଉନାହାନ୍ତି। ଯେତେ କହିଲେ ବି ଶୁଣୁନାହାନ୍ତି। ଯିଏ ଯାଉଛି ସେ ଅନ୍ଧାରକୁ କେହି ବି ଯାଉନାହାନ୍ତି ନା, ପିଲାପିଲି ବି କେହି ଡରିକି ବାହାରୁନାହାନ୍ତି, କହୁଛନ୍ତି ଆମେ ଅନ୍ଧାରେ ଯିବୁନି। ଯିଏ ସାଇକେଲ ବି ଆସିଲେ ବି ପିଲାଟେ ଅନ୍ଧାର ଆସିଲେ ଗାଡ଼ି ମାଡ଼ ହେଇକି ପଡ଼ୁଛି।
ଲାଟ୍ରିନ୍ ପାଇଁ ଆମେ ଗାଡ଼ି ଡକେଇକି ଖାଲି କରୁଛୁ, ବହୁତ ଅସୁବିଧା ଆମର ହେଉଛି। ଆଉ ପିଲା ଛୁଆ ବି ଝାଡ଼ା ଯିବାକୁ ବହୁତ ଅସୁବିଧା।
ଏବେ ଆମେ ଜଗନ୍ନାଥ ବିହାରରେ ଆସି ପହଞ୍ଚୁ। ଏଠି କ'ଣ ସମସ୍ୟା ରହିଛି ସିଧାସଳଖ ଲୋକଙ୍କ ମୁହଁରୁ ଶୁଣିବା। ଭାଇ, ଏଠି ସବୁଠୁ ବଡ଼ ସମସ୍ୟା କ'ଣ?
ସବୁଠୁ ବଡ଼ ସମସ୍ୟା ହେଉଛି ଭାଇ ଡ୍ରେନ୍। ଡ୍ରେନ୍ ଆମର ଟୋଟାଲ୍ ପୁରା ଅସୁବିଧା ହେଉଛି। ଡ୍ରେନ୍ ପାଣି ସପ୍ଲାଏ କୁଆଡ଼େ କିଛି ହେଇପାରୁନାହିଁ। ଡ୍ରେନ୍ ବ୍ୟବସ୍ଥା ହେଲେ ଆମକୁ ଟିକେ ଭଲ ରହିବ।
ଆଜ୍ଞା, ଏଠି ରାସ୍ତାଘାଟ ବହୁତ ଟ୍ରବୁଲ୍, ଗଳି କନ୍ଦି ରାସ୍ତାଘାଟ ଟ୍ରବୁଲ୍, ଲୋକ ଯିବା ଆସିବା ହେଇପାରୁନାହାନ୍ତି, ବହୁତ ହଇରାଣରେ ଅଛନ୍ତି।
ଆଚ୍ଛା, ଯେଉଁ ରାସ୍ତା ସବୁ ପକା ହେଇଛି କିଏ କରିଛି?
ଏଇଟା ନିଜେ ହାତରୁ ଆମେ କରିଛୁ, ଚାନ୍ଦା କରିକି ସାହିବାଲା କରୁଛୁ।
ଅଳିଆ ଆବର୍ଜନା ଆସିବାକୁ ଆମର ଏଠି ସୁବିଧା ନାହିଁ। ଆମେ ଅଳିଆ ସବୁ ଆବର୍ଜନା କରି ଘରେ ପଡ଼ିଛି, ପରିଷ୍କାର ଅପରିଷ୍କାର ନାହିଁ, ସବୁ ଜମା ତ। ଆଉ ଏଠି ମାନେ ମ୍ୟୁନିସିପାଲିଟି ଗାଡ଼ି ଜମା ଆସୁନି କି ଏଠି ଅଳିଆ ଯିବାକୁ କି ପେଜ ତୋରାଣି ରୋଡ଼ରେ ପଡ଼ିକି ଅସନା।
ଅଳିଆ ଗାଡ଼ି ଆସୁନି କି କିଏ ନେବା ପାଇଁ ଆସୁନାହାନ୍ତି, ବଡ଼ ହଇରାଣ। ଆମର ଗଳି ବି ଅଛି, ସେ ଗଳିକି କିଏ ଯାଉନାହାନ୍ତି, କିଛି ନାହିଁ।
ନିଶ୍ଚିତ ଏଠି ଆମେ ଅନେକ ସମସ୍ୟା କଥା ଶୁଣିଲେ। ଏବେ ଆମେ ଯେଉଁ ଆଉ ଗୋଟେ ସ୍ଥାନକୁ ଦେଖିବା, ସେଠି କ'ଣ ସମସ୍ୟା ରହିଛି। ଶେଷରେ ଆମେ ଆଦିତ୍ୟ ନଗର ଆସି ପହଞ୍ଚିଲୁ। ଏଠି କ'ଣ ଅସୁବିଧା ଅଛି ସିଧାସଳଖ ଲୋକଙ୍କ ମୁହଁରୁ ଶୁଣିବା। ବା ଏଠି ପ୍ରମୁଖ ସମସ୍ୟା କ'ଣ?
ଯେଉଁ ଆମର ଗଳି ରାସ୍ତା ଗୁଡ଼ାକ ରହିଛି, ସେଗୁଡ଼ାକରେ ଆମେ ଅସୁବିଧାରେ ଚଳିପାରୁଛୁ। କେବଳ ତ ମୁଖ୍ୟ ରାସ୍ତାରେ ଚଳି ହେବନି, ଗଳି ରାସ୍ତାରେ ବି ଆମେ ଚଳୁଛୁ। ତେଣୁ ଗଳି ରାସ୍ତା ଗୁଡ଼ାକ ଆମର ବି ସେଗୁଡ଼ାକ ଠିକ୍ସେ ହେଇପାରୁନାହିଁ। ବର୍ଷା ଦିନେ କଚା ରାସ୍ତା ଭାବରେ ରହୁଛି, ପଙ୍କ କାଦୁଅରେ ଯିବା ଆସିବା ହେଉଛି। ଆମେ ମୁଖ୍ୟ ରାସ୍ତା ପାଇଗଲେ କ'ଣ ହେବ, ଆମେ ତ ଗଳି ରାସ୍ତାକୁ
ଠିକ କଥା, ପ୍ରତ୍ୟେକ ଗଳି ରାସ୍ତା ମରାମତି ହେବା ଦରକାର, ନୂଆ ତିଆରି ହେବା ଦରକାର। ଏଠି ଷ୍ଟ୍ରିଟ୍ ଲାଇଟ୍ କେମିତି କ'ଣ ଅଛି?
ସାର୍, ଷ୍ଟ୍ରିଟ୍ ଲାଇଟ୍ ଜମା ଜଳୁନି। ଆଉ ଏବେ ଲକଡାଉନ୍ ହେଲା ଦିନୁ ବହୁତ ପ୍ରକାରର ଚୋରି ହେଉଛି। ତେଣୁକରି ସର୍ବସାଧାରଣଙ୍କ ସୁବିଧା ପାଇଁ ଷ୍ଟ୍ରିଟ୍ ଲାଇଟ୍ଟା ନିହାତି ଜଳାଇବା ଆବଶ୍ୟକ।
ଡ୍ରେନ୍ ଟୋଟାଲି ନାହିଁ, ଘର କାଚଡ଼ା ପାଣି ବାହାରକୁ ଆସିପାରୁନାହିଁ କି ପାଣି ଟିକେ ଛାଡ଼ିଲେ କି ଦାଣ୍ଡ ଅପରିଷ୍କାର ହେଉଛି, ସମସ୍ତେ କଳି ଗଣ୍ଡଗୋଳ ହେଉଛନ୍ତି। ଡ୍ରେନ୍ ଟୋଟାଲି ନାହିଁ, ଡ୍ରେନ୍ ସୁବିଧା ଆମ ପାଇଁ ନିହାତି ଦରକାର।
ଆମେ ଅଙ୍ଗନବାଡ଼ି ଦିଦି, ଏଇ ସ୍କୁଲଟା ଆମ ଆଦିତ୍ୟ ନଗର ହେଲେ ଆମେ ସମସ୍ତେ ଖୁସି ହବୁ ଏବଂ ପିଲାମାନେ ଆମର ପାଠ ପଢ଼ି ଗଲେ ନଗଲେ ଆମେ ଜାଣିବୁ କି ବୁଝିବୁ ଯେ ଆମେ ନିଜେ ଜାଣିପାରିବୁ ଯେ ଅଙ୍ଗନବାଡ଼ି ସ୍କୁଲ ଆମ ଆଦିତ୍ୟ ନଗରରେ ହେବା ଦରକାର।
ମ୍ୟୁନିସିପାଲିଟି ଆସନ୍ତି, କିନ୍ତୁ ସବୁବେଳେ ଠିକ୍ରେ ବି ଆସନ୍ତିନି। ଯେତେବେଳେ ଯେମିତି ଆସୁଛନ୍ତି ନେଇକି ଯାଉଛନ୍ତି ଯାହା ହେଲା, ବହୁତ ଆବର୍ଜନା ହେଉଛି, ରାସ୍ତାଘାଟ ବି ସଫା ରହିପାରୁନି।
ୱାର୍ଡ ନମ୍ବର 20ରେ ବାସ୍ତବରେ ଅନେକ ସମସ୍ୟା ରହିଛି ଏବଂ ସେ ସମସ୍ୟା ବି ଜଟିଳ। ସମୟ ଆସିଛି ପ୍ରଶାସନକୁ ଧ୍ୟାନ ଦେବା ଉଚିତ ଏବଂ ସେ ସମସ୍ୟାକୁ ସମାଧାନରେ ପରିଣତ କରିବା ଉଚିତ, ତାହେଲେ ଯାଇ ୱାର୍ଡ଼ବାସୀ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।